आज ही डाउनलोड करें और अपने पसंदीदा शोज का आनंद लें।
ସନୀ, ନିଜ ମାଙ୍କ ସହିତ କିଏ କ'ଣ ଏମିତି କଥାବାର୍ତ୍ତା କରନ୍ତି?
କୋଉ ମା ବି ଏମିତି କରନ୍ତିନି।
ସନୀ, ଏମିତି କହିବା ତମ ଭୁଲ।
ମାନିଦି, ତମେ ଏ କଥା କହୁଛ?
ତମେ ମତେ ଗୋଟେ କଥା କୁହ, ରାଘବ ବାବୁଙ୍କ ପାଇଁ ସବୁଠୁ ବେଶୀ କାହାର କ୍ଷତି ହେଇଛି? ଏ ଯେ ଆପଣ ମୋ ଗୋଡ଼ ପାଖରେ କ'ଣ ପାଇଁ ବସୁଛନ୍ତି?
ମୁଁ ତମ ଗୋଡ଼ ପାଖରେ ବସିଲେ ତମର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଯେତେବେଳେ ମୁଁ ତମକୁ ମନା କରୁଥିଲି କି ଏ କାମରେ ବହୁତ ରିସ୍କ ଅଛି, ଏ କାମ କରନି, ସେତେବେଳେ ତମର କିଛି ପ୍ରୋବ୍ଲେମ୍ ହେଉନଥିଲା।
ଏ ଯେ ମୁଁ ରିସ୍କ ନ ନେଇଥିଲେ ରାଘବ ବାବୁ କେବେ ବି ବାହାରକୁ ଆସିନଥାନ୍ତେ କି ସେ ପ୍ରକୃତରେ କ'ଣ ଆପଣମାନେ କେହି ବି ଜାଣିପାରିନଥାନ୍ତେ। ଏବେ ତ ରାଘବ ବାବୁଙ୍କୁ ଧରିବା ପାଇଁ କେବଳ ଗୋଟେ ବାଟ ଅଛି।
କି ବାଟ?
ଆମେ ଦିଶାଙ୍କୁ କିଛି ଜାଣିବାକୁ ନ ଦେଇ ତାଙ୍କୁ ଘରୁ ବାହାରକୁ ଯିବାକୁ ଦେବା, ଆଉ ତାପରେ ଆମେ ଚୁପଚାପ ତାଙ୍କୁ ଫଲୋ କରିବା। ମୁଁ ପୁରା ସିଓର ଯେ ଦିଶା ଯେମିତି ହେଲେ ବି ରାଘବ ବାବୁଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ, ଆଉ ତାପରେ ରାଘବ ବାବୁ ଏବେ କୋଉଠି ଲୁଚିକି ଅଛନ୍ତି ତାଙ୍କ ଠିକଣା ଆମେ ଜାଣିଯିବା।
ତମେ କହିବା ପାଇଁ ଚାହୁଁଛ ଯେ ଦିଶା ଆକ୍ଚୁଆଲି ମେଣ୍ଟାଲି ଡିଷ୍ଟର୍ବ ନୁହେଁ, ସେ ସବୁ ନାଟକ କରୁଛି?
ହଁ, ମୁଁ ଷ୍ଟ୍ରଙ୍ଗଲି ଏକଥାକୁ ଫିଲ୍ କରୁଛି। ଦିଶା ଏ ଘରକୁ ନିଜେ ଆସିନାହାନ୍ତି, ରାଘବ ବାବୁ ଆମମାନଙ୍କ ଉପରେ ଆଖି ରଖିବା ପାଇଁ ଦିଶାଙ୍କୁ ଏ ଘରେ ରଖିଛନ୍ତି।
କେଜାଣି ରାଘବ ଭାଇ କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି, ମୁଁ କିଛି ବି ଭାବିପାରୁନି।
ଆମକୁ ଏବେ ଆଲର୍ଟ ରହିବାକୁ ପଡ଼ିବ, ନହେଲେ ଆମେମାନେ ବିପଦରେ ପଡ଼ିବା। ରାଘବ ବାବୁ ରିଭେଞ୍ଜ ନେବା ପାଇଁ ଆମର କ୍ଷତି କରିବା ପାଇଁ ନିହାତି ଚେଷ୍ଟା କରିବେ।
ନା ମାନେ ତମେ ସିଓର ରୁହ, ରାଘବ ଭାଇ ଆମର କିଛି ବି କ୍ଷତି କରିପାରିବେନି, କାହିଁକିନା ସବୁ କିଛି ମୁଁ ଏବେ ନିଜେ ହ୍ୟାଣ୍ଡେଲ୍ କରିବି। ଆଜି ରାତିରେ ମୁଁ ଦିଶାକୁ ଏ ଘରୁ ବାହାର କରିଦେବି, ତାପରେ ଉଦୟକୁ କହିବି ତାକୁ ଫଲୋ କରିବା ପାଇଁ। ଦେଖିବା ସେମିତି କ'ଣ କରୁଛି। ତମ ପ୍ଲାନ୍ ମୋତେ ଠିକ୍ ଲାଗୁଛି, ମାନେ ରାଘବ ଭାଇ ନିଶ୍ଚିତ ଆରେଷ୍ଟ ହେବେ ବାଇ ଏନି ମିନ୍ସ। ମାନେ କ'ଣ ହେଉଛି? ପେନ୍ ହେଉଛି? ହଉ ହଉ ହଉ, ତମେ ଏ ବେଡ଼ରୁ ଜମାରୁ ଓହ୍ଲେଇବନି, ମୁଁ ତମ ପାଇଁ ବରଫ ନେଇକି ଆସୁଛି। ହେଲା, ଥାଉ ଥାଉ, ଓହ୍ଲେଇବନି ଜମା।
ଯେ ଓହୋ, ମୁଁ ତ ଏଜେଙ୍କୁ କହିବା ଆଗରୁ ହିଁ ଏଜେ ଚାଲିଗଲେ। ମୁଁ ତାଙ୍କୁ କହିଥାନ୍ତି କି ମୋତେ ଏବେ ୱାସରୁମ୍ ଯିବାର ଥିଲା। ଛାଡ଼, ମୋତେ କାହିଁ ଚାଲିକି ଯିବାକୁ ପଡ଼ିବ। ଗୋଡ଼, ଗୋଡ଼, ମୋ ଗୋଡ଼।
ମାନେ ଯେମିତି ଚାଲ କରି ଅଭିକୁ ତା ଜାଲରେ ଫସେଇ ବାହା ହେଇ ଏ ଘରକୁ ଚାଲି ଆସିଲା, ରାନୀ ବି ବୋଧେ ସେମିତି ସନିକୁ ଫସେଇ ସବୁଦିନ ପାଇଁ ଏ ଘରକୁ ଆସିବାର ଯୋଜନାରେ ଅଛି। ମୋତେ ତାକୁ ଅଟକେଇବାକୁ ପଡ଼ିବ। ଆଚ୍ଛା, ଫୋନ୍ ନ ଧରିବାରୁ ମେସେଜ ପଠାଇଛି, ଦେଖିବା କ'ଣ ଲେଖିଛି। ସନୀ, ବହୁତ ଜରୁରୀ ଅଛି, ମୋତେ ଫୋନ୍ କର। ନାନୀ ବହୁତ କାନ୍ଦୁଛି, ତା ଦେହ ଭୀଷଣ ଖରାପ ହେଇଯାଇଛି। ତାକୁ ଛାଡ଼ି ମୁଁ ତା ପାଇଁ ମେଡ଼ିସିନ ଆଣିବାକୁ ଯାଇପାରୁନି। ଅଭି ଭାଇ ଏବେ ମାନି ଦିଦି ପାଇଁ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଜଣେଇଲିନି। ତମେ ଟିକେ ଶୀଘ୍ର ଫୋନ୍ କର। ମେସେଜ ରହିଲେ ତ ସେ ପଢ଼ିବ।
ହଁ ରାନୀ, କୁହ। ବାବା, ଏସବୁ କ'ଣ ହେଉଛି? ମାନିଦିଙ୍କ ପାଇଁ ତାଙ୍କ ପିସି ନାନୀଙ୍କ କାନ୍ଦି କାନ୍ଦି ଦେହ ଖରାପ ହେଇସାରିଲାଣି। ରାନୀ ଏପଟେ ମୋତେ କଲ୍ କରୁଥିଲେ, ମୁଁ ରୁମ୍ରେ ନଥିଲା ବେଳେ ତାଙ୍କ ଫୋନ୍ ମମ୍ କାଟି ଦେଇଛନ୍ତି ଆଉ ମୋତେ ଜଣେଇ ବି ନାହାନ୍ତି। ରାନୀ ମୋତେ ମେସେଜ୍ ବି କରିଥିଲେ, କିନ୍ତୁ ମମ୍ ତାଙ୍କ ମେସେଜ୍ ବି ଡିଲିଟ୍ କରିଦେଲେ।
ତୁ ଇଏ କ'ଣ କହୁଛୁ ସନୀ? ମୁଁ ସେମିତି କ'ଣ ପାଇଁ କରିବି? ତୁ କ'ଣ ପାଇଁ ମୋତେ ଦୋଷ ଦଉଛୁ?
ମୁଁ ତମ ସହିତ କଥା ହଉନି। ବାବା, ତମେ ତ ଜାଣିଛ ମାନିଦିଙ୍କ ଗୋଡ଼ ଖରାପ, ସେ ସେଇଠିକି ଯାଇପାରିବେନି। ସେଇଥିପାଇଁ ରାନୀ ମୋତେ କଲ୍ କରିଥିଲେ ତାଙ୍କ ପାଖକୁ ମେଡ଼ିସିନ ଆଣିବା ପାଇଁ, କିନ୍ତୁ ମମ୍ ତାଙ୍କ ସବୁ କଲ୍ କଟ୍ କରିଦେଇଛନ୍ତି। ଏ ଟିକେ ପୂର୍ବରୁ ରାନୀ ମୋତେ ପୁଣି କଲ୍ କରି ସବୁ କଥା ଜଣେଇଲେ। ବାବା, ମୁଁ ଆଉ ଏ ଘରେ ରହିପାରିବିନି।
ରହିବୁନି? ତୁ ରହିବୁନି? କ'ଣ ପାଇଁ ରହିବୁନି? କୁଆଡ଼େ ଯିବୁ? କୋଉଠି ରହିବୁ ତୁ? କାହିଁକି ରହିବୁନି ମ?
ବାବା, ଏ ଲେଡ଼ିଙ୍କ ସାଙ୍ଗରେ ଏଇ ଗୋଟେ ଘରେ ମୁଁ ଜମାରୁ ରହିପାରିବିନି।
ସନୀ, କେମିତି କଥା କହୁଛୁ ତୁ?
ଠିକ୍ ହିଁ ତ କହୁଛି। ଯିଏ ମର୍ଡର କରେ ଆଉ ଯିଏ ମର୍ଡର କରିଥିବା ଲୋକର ସାହାଯ୍ୟ କରେ, ସେ ଦି ଜଣ ସମାନ। ଆଇନ ଆଖିରେ ବି ସେମାନେ ସମାନ ଭାବରେ ଦୋଷୀ। ସେଇଥିପାଇଁ ଜଣେ ମର୍ଡର ସାଙ୍ଗରେ ମୁଁ ଏଇ ଗୋଟେ ଘରେ ଜମା ବି ରହିପାରିବିନି।
ସନୀ, ତୁ ଏମିତି କଥା ମତେ କେମିତି କହିପାରୁଛୁ?
ଥରେ ନୁହଁ, ହଜାରେ ଥର କହିବି, ତମେ ମର୍ଡର କରିଛ।
ସନୀ, ନିଜ ମାଙ୍କ ସହିତ କିଏ କ'ଣ ଏମିତି କଥାବାର୍ତ୍ତା କରନ୍ତି?
କୋଉ ମା ବି ଏମିତି କରନ୍ତିନି।
ସନୀ, ଏମିତି କହିବା ତମ ଭୁଲ।
ମାନିଦି, ତମେ ଏ କଥା କହୁଛ?
ତମେ ମତେ ଗୋଟେ କଥା କୁହ, ରାଘବ ବାବୁଙ୍କ ପାଇଁ ସବୁଠୁ ବେଶୀ କାହାର କ୍ଷତି ହେଇଛି?
ତମର ହେଇଛି। ସେ ତମ ବାବାଙ୍କୁ ମର୍ଡର କରିଛନ୍ତି, ତମକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ତମ ପୁରା ପରିବାରକୁ ଶେଷ କରିବା ପାଇଁ ଚେଷ୍ଟା କରିଛନ୍ତି।
ନା, ସବୁଠୁ ବେଶୀ କ୍ଷତି ହେଇଛି ଜିନା ଦିଦିଙ୍କର। ରାଘବ ବାବୁ ଜିନା ଦିଦିଙ୍କ ଭରସା ବିଶ୍ୱାସକୁ ଭାଙ୍ଗିଛନ୍ତି, ତାଙ୍କ ଭଲ ପାଇବା ସହିତ ଖେଳିଛନ୍ତି। ଆମେମାନେ ଯଦି ଚାରୁ ଖୁଡ଼ିଙ୍କୁ କ୍ଷମା କରି ତାଙ୍କ ସାଙ୍ଗରେ ରହିପାରୁଛୁ, ତାହେଲେ ତମକୁ କ'ଣ ପାଇଁ କଷ୍ଟ ହେଉଛି?
ମୋତେ କ୍ଷମା କର, ମୁଁ ଏଠି ରହିପାରିବିନି। ସେଥିପାଇଁ ମୁଁ ସବୁ ଜିନିଷପତ୍ର ପ୍ୟାକ୍ କରିସାରିଛି।